ଆମେ ବହୁତ ଏକ୍ସାଇଟେଡ଼ ଅଛୁ, at the same time nervous ବି ଅଛୁ, ଅଡ଼ିଏନ୍ସ କେମିତି ନେବେ। କିନ୍ତୁ ଏତିକି ଆମେ ସିଓର ଅଛୁ କି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ। ଅଡ଼ିଏନ୍ସ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ନେଇକି ଏଠୁ ବାହାରିବେ। ଫିଲ୍ମ ଦେଖନ୍ତୁ, ତାପରେ ଆପଣ ରିଆକ୍ସନ୍ ଦେବେ।
ଯେମିତି ଗୋଟେ କନସେପ୍ଟ ଯାଯାବର, ପୁରୁଣା ମଧ୍ୟ ଯାଯାବର ଥିଲା, ଏ କେମିତି କ'ଣ ଆସିଲା, କ'ଣ କହିବେ ତା ଉପରେ?
ଯାଯାବରର ମତଲବ ହେଲା, ଯାଯାବର ଅର୍ଥ ହେଲା ଯାହାର ଗୋଟେ ପର୍ଟିକୁଲାର ଆଡ୍ରେସ୍ ନଥାଏ, ଯେ ସବୁବେଳେ ଘୁରି ବୁଲୁଥାଏ ଏଠୁ ସେଠି, ସେଠୁ ସେଠି, ଯେ ଘୁରି ବୁଲୁଥାଏ ସିଏ ହେଲା ଯାଯାବର। ସେଇଥିପାଇଁ ଆର ଟାଇଟଲ୍ ହେଲା ଯାଯାବର। ସୋ ଯାଯାବର ଯଦି ଆପଣ ପୁରୁଣା ଯାଯାବର ସହିତ କନେକ୍ଟ କରିବେ, ତା ସହିତ କିଛି କନେକ୍ସନ୍ ନାହିଁ। ଏଇଟା ଯାଯାବର ଭର୍ସନ୍ 2। କିନ୍ତୁ ଗୋଟେ କନେକ୍ଟିଭିଟି ଅଛି। ପୁରୁଣା ଯାଯାବରରେ ଶ୍ରୀରାମ ପଣ୍ଡା ସାର୍ ଥିଲେ। ଏଇ ଯାଯାବରରେ ଯିଏ ଯାଯାବର ହେଇଛି, ସିଏ ହେଉଛି ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଫ୍ୟାନ୍ର କ୍ୟାରେକ୍ଟର। ସେଇଥିପାଇଁ ସିଏ ତାଙ୍କ ଫ୍ୟାନ୍ ହିସାବରେ ସେ ଯାହା, ଏଇଟା ଗୋଟେ କାଇଣ୍ଡ ଅଫ୍ ଟ୍ରିବ୍ୟୁଟ୍ ଶ୍ରୀରାମ ପଣ୍ଡା ସାର୍ଙ୍କୁ। ଆଉ ଏଇଟା ଗୋଟେ one night story, travel story. ସେଥିରେ ନୂଆ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ନୂଆ ନୂଆ ଘଟଣା ଘଟୁଛି, ଯେଉଁଟାକି ଆପଣଙ୍କୁ ପୁରା ଫିଲ୍ମ ବାନ୍ଧିକି ରଖିବ।
ଏଇ ମୁଭିରେ ଆପଣଙ୍କର ଭୂମିକା କ'ଣ ରହିବ?
ମୁଁ ଶ୍ରୀରାମ ପଣ୍ଡା ସାର୍ଙ୍କର ଫ୍ୟାନ୍ର କ୍ୟାରେକ୍ଟର କରିଛି, ଯିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ଆଟ୍ the same time ସିଏ ଗୋଟେ କଣ୍ଟ୍ରାକ୍ଟ କିଲର।
ତ ଯଦି ଦେଖିବା, ମୁଭିଟି ମାତ୍ର ଘଣ୍ଟେ 22 ମିନିଟ୍ର ଅଛି। ସେଇ ଘଣ୍ଟେ 22 ମିନିଟ୍ ଭିତରେ ଦର୍ଶକମାନଙ୍କୁ ବହୁତ ସାରା, ମାନେ ଯାହା ଫିଲ୍ମରେ ଆବଶ୍ୟକ ସବୁ କେମିତି ଆପଣ ଦେଇପାରିବେ?
ସବୁ ମିଳିବ, କାରଣ ଏଇଟା ଥ୍ରିଲର ଫିଲ୍ମଟା, ଏଇଟା ଥ୍ରିଲର ମୁଭିଟା। ଏଥିରେ ଆପଣଙ୍କୁ through out the film engage କରିକି ରଖିବ। ଏଥିରେ ପୁରା କମର୍ସିଆଲ ଷ୍ଟଫ୍ ଅଛି, ଡାନ୍ସ ଅଛି, ଗୀତ ଅଛି, ଡ୍ରାମା ଅଛି, ସବୁ ଅଛି।
ତ ଯାଯାବର ନାଁଟା ଶୁଣିଲେ ଗୋଟେ 90sର ଭାଇବ୍ ଆସୁଛି। ସେଇ ମୁଭିରେ କ'ଣ ଦେଖିବାକୁ ମିଳିବ 90sର?
ସେ 90sର ସେ ରେଟ୍ରୋ ଫିଲ୍ ମିଳିବ ଆପଣଙ୍କୁ। ସେଇଥିପାଇଁ ଜଗତ ପଣ୍ଡା ଇଏ କାର୍ ଚଲାଉଛି, ଆମ୍ବାସଡ଼ର ଚଲାଉଛି। ଜଗତ ପଣ୍ଡାର ଗେଟଅପ୍ ଆପଣ ଦେଖିଥିବେ। ସେ ଏବେ ବି ବେଲ୍ ବଟନ୍ ପିନ୍ଧୁଛି, ହ୍ୱାଇଟ୍ ସୁଜ୍ ପିନ୍ଧୁଛି, ସେ ଲମ୍ବା କଲର୍ ବାଲା ସେ ଜ୍ୟାକେଟ୍, ଡେନିମ୍ ଜ୍ୟାକେଟ୍, ସବୁ କିଛି ସେ ଲୁକ୍ରେ ଆପଣଙ୍କୁ ମିଳିଯିବ, ସେ ରେଟ୍ରୋ ଫିଲ୍ ମିଳିଯିବ।
ଯାଯାବରର ସେଇ ଯୋଉ ପୁରୁଣା ଗୀତ କିଛି ରିମେକ୍ସ କି କିଛି?
ନାଇଁ, ରିମେକ୍ କରାହେଇନି। ଆମେ ସବୁ ଗୀତ ଗୁଡ଼ା ଅରିଜିନାଲି ଆମେ କ୍ରିଏଟ୍ କରାହେଇଛି, କିଛି ରିମେକ୍ କରାହେଇନି। ଏକ୍ସପେରିମେଣ୍ଟାଲ ସଙ୍ଗ ହେଇଛି ଆଉ ବହୁତ ଭଲ ହେଇଛି।
ଏତେ ଛୋଟ ସମୟ ଅବଧି ଭିତରେ କେତେଟା ଖଣ୍ଡେ ଗୀତ ରହିଛି?
ଟୋଟାଲ ଆପଣଙ୍କୁ ଚାରିଟା ଗୀତ ମିଳିବ। ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ ମିଳିବ, ଗୋଟେ ବାର ସଙ୍ଗ ମିଳିବ, ବାର ଡାନ୍ସ ସଙ୍ଗ ଗୋଟେ ମିଳିବ, ଗୋଟେ କ୍ରେଡ଼ିଟ୍ ସ୍କ୍ରୋଲରେ ଗୋଟେ ସଙ୍ଗ ମିଳିବ ଆଉ ଗୋଟେ ପ୍ରମୋସନାଲ ସଙ୍ଗ ମିଳିବ, ଯେଉଁଟାକି ଇଂଲିଶରେ ଅଛି।
ଆପଣଙ୍କୁ ଲାଗୁଛି ଯେ 90sର ସେଇ ଯୋଉ ଜମାନାର ମୁଭି ଆଜିକା ଡେଟ୍ରେ ଯୁବପିଢ଼ି ମାନେ ଦେଖିବେ?
ବିଲକୁଲ ଦେଖିବେ, ସମସ୍ତେ ଦେଖିବେ। ଏଇଟା ଏ ଲୁକ୍, ଏ ଫିଲ୍ ପୁରା ଫ୍ୟାସିନେଟ୍ କରିବ ଅଡ଼ିଏନ୍ସକୁ। ତାପରେ ଫିଲ୍ମ ଦେଖନ୍ତୁ, ଆପଣ ଏ ପ୍ରଶ୍ନ ପଚାରିବେନି ଫିଲ୍ମ ଦେଖିଲା ପରେ।
ମିଡ଼ିଆ ପର୍ସନ୍ସ ଯେଉଁ ଥାଆନ୍ତି ନା, ସେମାନଙ୍କୁ ଆମେ ସବୁବେଳେ ନେଗ୍ଲେକ୍ଟ କରିଦେଉ, କିନ୍ତୁ ମିଡ଼ିଆ ପର୍ସନ୍ସ ପାଇଁ ହିଁ ଫିଲ୍ମ ଗୁଡ଼ା ଚାଲେ। Thank you, ଆପଣମାନେ ପ୍ରେଜେଣ୍ଟ ରହିଲେ। ଆଣ୍ଡ ଯାଯାବର 2.0 ଗୋଟେ ମୋ ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି। ଏ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି, ମୁଁ ବ୍ଲେସିଂସ୍ ଫିଲ୍ କରେ। ଆଣ୍ଡ ଏଇ ଫିଲ୍ମର ସବୁଠୁ ମେନ୍ ଜିନିଷ ହେଉଛି କି ଏ ଫିଲ୍ମଟା ଆପଣ 5 ମିନିଟ୍ ପାଇଁ ବି ଯଦି ଛାଡ଼ିଦେବେ, ତାହେଲେ ଆପଣ ପୁରା ଯେମିତି ରକଷ୍ଟାର ଆମେ ଦେଖିଥିଲେ, ସେଇ କାଇଣ୍ଡ ଅଫ୍ ଫିଲ୍ମ। ଆପଣ ଫିଲ୍ମଟା ହିଁ ଛାଡ଼ିଦେବେ। ଆଣ୍ଡ ମୁଁ ଏତିକି ବେଟ୍ କହିପାରିବି, ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ଯଦି ବ୍ଲିଙ୍କ କରିଦେଲେ ବି ସେଇଟା ବି ମିସ୍ ହେଇପାରେ, କାହିଁକି ଫିଲ୍ମର ଜିଷ୍ଟଟା ହିଁ ସେଇଭଳିଆ ଅଛି। ସୋ ଆପଣମାନେ ଆସିକି ପ୍ଲିଜ୍ ଦେଖନ୍ତୁ ଫିଲ୍ମଟାକୁ। ଆଣ୍ଡ ଏ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଜଗତ ପଣ୍ଡା କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ତ ସତ୍ୟଜିତ ମେହର କରିଛି, ଯିଏ ଗୋଟେ ଫେସ୍ କରୁଛି ରାତିର କାହାଣୀର, କିନ୍ତୁ ଜଗତ ପଣ୍ଡା, you gonna love it for sure.
ଯାଯାବର କଲେ ଆପଣ ଶ୍ରୀରାମ ପଣ୍ଡା ଖୋଜିଥିଲେ?
ଶ୍ରୀରାମ ପଣ୍ଡା ମୋତେ ଆକ୍ଚୁଆଲି ଖୋଜିବାକୁ ପଡ଼ିଲାନି, କାହିଁକି ଶ୍ରୀରାମ ପଣ୍ଡା ଜଗତ ପଣ୍ଡା ଭିତରେ ମୁଁ ପାଇଯାଇଥିଲି। ଜଗତ ପଣ୍ଡା ଆପଣ ଦେଖିଲେ ବୁଝିଯିବେ କି ଜଗତ ପଣ୍ଡା ପୁରା ଶ୍ରୀରାମ ପଣ୍ଡା ଟଚ୍ରେ ହିଁ ଥିଲା। ଆଣ୍ଡ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟରଟା ଅଛି, ସେ ଆପଣଙ୍କୁ ଡରେଇ ବି ଦେବ, ହସେଇ ବି ଦେବ, ରଗେଇ ବି ଦେବ, ସବୁ କିଛି ଆଟ୍ ଏ ଟାଇମ୍ କରିପାରିବ। ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ। ସେ କ୍ୟାରେକ୍ଟରଟା ବନା ହେଇଛି ସେଇଭଳିଆ, ଲେଖା ହେଇଛି ସେଇଭଳିଆ। ମୋ କ୍ୟାରେକ୍ଟରଟା ବହୁତ sophisticated office going character and ବହୁତ କିଛି ଦହଲିଜରେ ରହିକି କରିବାର ଥିଲା, ବହୁତ ଲିମିଟେସନ୍ ଥିଲା, ବହୁତ ବାଉଣ୍ଡ୍ରିଜ୍ ଥିଲା। କିନ୍ତୁ ଜଗତ ପଣ୍ଡା କ୍ୟାରେକ୍ଟରଟା ଆଉଟ୍ ଅଫ୍ the box ଥିଲା। ସେଇ କ୍ୟାରେକ୍ଟରଟା ପ୍ଲେ କରୁଥିଲେ ଯେତେବେଳେ ଜଗତ ଭାଇ, ମାନେ ଦେବେଶ ସାର୍, ତ ସେତେବେଳେ ମୋତେ ଖାଲି ତାଙ୍କୁ ଶୁଣିବାର ଥିଲା। ମୋତେ କିଛି ଆକ୍ଟିଂ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିନି। ହଁ, ୱାର୍କସପ୍ ନେଇଛେ ନିଶ୍ଚିନ୍ତ, ତାଙ୍କ ୱାର୍କସପ୍ରେ ମୁଁ ପାର୍ଟ ଥିଲି, କିନ୍ତୁ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି, ଖାଲି ଲିସନିଂଟା ହିଁ ବହୁତ କାମ ଦେଉଥିଲା, କାହିଁକି ତାଙ୍କର ହାର୍ଡ଼କୋର୍ ଡାଇଲଗ୍ରେ ମୋତେ ଖାଲି ଲିସନିଂ କରିବାର ଥିଲା, ଆଉ କିଛି ନାହିଁ।
ଭାଇ, ଯେମିତିକି ଡ୍ୟୁରେସନ୍ ରହିଛି ଘଣ୍ଟେ 20 ମିନିଟ୍।
ଆଜ୍ଞା।
ସେଇ ଘଣ୍ଟେ 20 ମିନିଟ୍ ମାନେ ଜଷ୍ଟିଫାଇ କରିହେଉଛି କି ମାନେ ଷ୍ଟୋରିକୁ?
ଅବଭିୟସଲି, ଅଢ଼େଇ ଘଣ୍ଟାରେ ବି କିଏ ଜଷ୍ଟିଫାଇ କଲା ଏଇଠି? ଲାଷ୍ଟ 10 ଇୟର୍ସରେ ମୋତେ ଲାଗୁଛି କି ଯଦି କିଛିଟା ହାତ ଗଣତି ଅଛି ଫିଲ୍ମ, 10 ଟୁ 15 ଫିଲ୍ମ ଥିବ, ଯେଉଁଥିରେ ଆପଣ କହିପାରିବେ କି ଫିଲ୍ମ ଗୁଡ଼ା ଚାଲିଲା। ତ ମୁଁ ଏଇଟା ଓପନଲି ଏଇଥିପାଇଁ କହିପାରୁଛି, କାହିଁକି ମୁଁ ଇଣ୍ଡଷ୍ଟ୍ରିରେ କାମ କରେ, ବହୁତ ମାନେ ଦିଲ ସେ କରେ। ତ ମୋର ଗୋଟେ ଆଶା ଥାଏ କି ଲୋକମାନେ ଆସିବା କଥା। ଲୋକ ଯଦି ଆସୁନାହାନ୍ତି, ଏଇଟା ଆମ ଫଲ୍ଟ। ଲୋକଙ୍କୁ ଫଲ୍ଟ ଦେଇକି ଲାଭ ନାହିଁ, ଆମ ଫଲ୍ଟ। ତ ଆମ ଫଲ୍ଟ କାହିଁକି ହେଉଛି? ଆମେ କପି କରୁଛେ, ଆମେ ଇଆଡ଼େ ସିଆଡ଼େ କାମ କରୁଛେ, ଆମେ କେଉଁଠୁ ବି ଗୋଟେ ବସିକି ଗୋଟେ ଶୋଟେ ବନେଇଦେଲେ, ଏମିତି ହୁଏନି।
ଏଇଟା ଲାଗିଛି 26 ମନ୍ଥ ଆମେ ଏଥିରେ ଦେଇଛୁ, ସ୍ପେଣ୍ଡ କରିଛୁ। 26 ମନ୍ଥ ପରେ ଯଦି ଗୋଟେ ଆଉଟପୁଟ୍ ବାହାରିଛି, କିଛି ତ ଗୋଟେ ରିଜନ୍ ଥିବ, ଭଲ ଥିବ। ତ ଆପଣ ଆସିକି ଦେଖନ୍ତୁ, ଭଲ ଲାଗିବ।
ଆଚ୍ଛା, ଯୋଉ ପୁରୁଣା ଯାଯାବର, ଏ ଯାଯାବର ଡିଫରେନ୍ସ କ'ଣ ଅଛି?
ପୁରୁଣା ଯାଯାବର ଆଉ ଏଇ ଯାଯାବର ଖାଲି ଏତିକି ଡିଫରେନ୍ସ ଅଛି କି ପୁରା ଷ୍ଟୋରିଟା ପୁରା ଡିଫରେଣ୍ଟ ଅଛି ଦୁଇଟାକର। ନାଁଟା ସିମିଲାର ଅଛି, ଯାଯାବର ଥିଲା, ଯାଯାବର 2.0 ରଖାହେଇଛି। ଏଥିରେ ଖାଲି ନାଁଟା ହିଁ ଅଛି ସିମିଲାର କହିପାରିବେ, ନହେଲେ କିଛି ସିମିଲାର ନାହିଁ, ସବୁ ଡିଫରେଣ୍ଟ ହିଁ ଅଛି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।